ପୁଲିସକୁ ଆକ୍ରମଣକରି ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ କାଳିଆକୁ ଉଠାଇ ନେଲା ପୁଲିସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଓଷକଣା ପଞ୍ଚାୟତଠାରେ ବିଜେଡି ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ କେତେକ ବ୍ୟକ୍ତି ନୂତନ ଭାବରେ ବିଜେଡିରେ ଯୋଗଦାନ କରିଥିଲେ। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଓସ୍କଣା ଗ୍ରାମର ନରେଶ ସ୍ୱାଇଁ ନାମକ ଯୁବକ କାକଟପୁର ଥାନା ଅନ୍ତର୍ଗତ ପାଟ ସୁନ୍ଦରପୁର ପଞ୍ଚାୟତ ଭଣ୍ଡିସାହି ଗ୍ରାମର ତ୍ରିଲୋଚନ ସ୍ୱାଇଁଙ୍କ ପୁଅ ଭବାନୀ ସ୍ୱାଇଁ ସେହି ବାଟ ଦେଇ ଆସୁଥିବା ସମୟରେ ତାକୁ ବାଟରେ ଅଟକାଇ ଦଳୀୟ କାମରେ ବାଧା ସୃଷ୍ଟି କରୁଛୁ କହି ତାକୁ ମରଣାନ୍ତକ ଆକ୍ରମଣ କରିଥିଲା। ଭବାନୀ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରକାଶ ଥାଉକି, ନରେଶ ସ୍ୱାଇଁ 2020 ମସିହା ଅଗଷ୍ଟ 24 ତାରିଖ ରାତି 11:30 ସମୟରେ ଭଣ୍ଡିସାହିର ଏକ ଜୁଆ ଆଡ଼ା ଉପରେ ଚଢ଼ାଉ ସମୟରେ ଘଟଣାସ୍ଥଳରୁ ନରେଶ ପୋଲିସଠାରୁ ତାଙ୍କ ସର୍ଭିସ ବନ୍ଧୁକ ଛଡ଼ାଇ ନେବା ସହିତ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାଦ୍ୱାରା ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଘଟଣାସ୍ଥଳରୁ ନରେଶ ଫେରାର ହୋଇଯାଇଥିବା ବେଳେ ପୋଲିସ ତାର ସୁରାଗ ନ ପାଇବାରୁ ମାନ୍ୟବର ନ୍ୟାୟାଳୟ ପକ୍ଷରୁ ତାକୁ ପଳାତକ ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଭବାନୀଙ୍କ ଅଭିଯୋଗକୁ ଭିତ୍ତି କରି କାକଟପୁର ପୋଲିସ ଏକ ଟିମ୍ ଗଠନ କରି ମୁଖ୍ୟ ଅଭିଯୁକ୍ତ ନରେଶକୁ ଧରି ତା ନିକଟରୁ ଏକ 9 mm ପିସ୍ତଲ ଜବତ କରିଛି। ଏ ସମ୍ପର୍କରେ କାକଟପୁର ଥାନାରେ ଦଫା 341, 294, 323, 235, 506, 307, 34 ଆଇପିସିରେ 234/21 ନମ୍ବରରେ ଏକ ମକଦ୍ଦମା ରୁଜୁ କରାଯାଇ ଅଭିଯୁକ୍ତ ନରେଶକୁ କୋର୍ଟ ଚାଲାଣ କରାଯାଇଛି।
କାକଟପୁର ଥାନା ପୋଲିସ ଭଣ୍ଡିସାହି ଗ୍ରାମରେ ଯେତେବେଳେ ଗୋଟେ ଜୁଆ ରେଡ୍ କରୁଥିଲେ, ସେ ସମୟରେ ପୋଲିସ ବାଲାଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କଠୁ ଜଣେ ଏଏସ୍ଆଇଙ୍କଠୁ ବନ୍ଧୁକ ଛଡ଼େଇକି ଆସାମୀ ଛଡ଼େଇ ନେଇଯାଇଥିଲେ। ଏ ସଂକ୍ରାନ୍ତରେ 2020 ମସିହାରେ 142/2020 ମକଦ୍ଦମା ରୁଜୁ ହେଇଥିଲା ଏବଂ ପୋଲିସ ତା ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରି ଆସାମୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ତା ଦେହରେ କିଛି ଆସାମୀ ମଧ୍ୟ ଗିରଫ ହୋଇଥିଲେ, କିନ୍ତୁ ମୁଖ୍ୟ ଆସାମୀ ଯିଏକି ଗିରଫ ହୋଇପାରିନଥିଲା, ତାହା ଗଲାକାଲି ଆମର କାକଟପୁର ପୋଲିସ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗଠନ କରି ତାକୁ ଗିରଫ କରିବା ସଫଳ ହେଇଛି। ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ଗୋଟେ ରୁଜୁ ହେଇଛି 234/2021, ଯାହାକି ଭବାନୀ ସ୍ୱାଇଁଙ୍କ ଏତଲାରେ ରୁଜୁ ହେଇଛି। ଏ ମକଦ୍ଦମା ରୁଜୁ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ କାକଟପୁର I Sushant Kumar Sahu ଏବଂ ତାଙ୍କର ପୋଲିସ ଟିମ୍ ମିଳିତ ଚଢ଼ଉ କରି ଆସାମୀକୁ ଗିରଫ କରିଛନ୍ତି। ଆସାମୀର ନାଁ ନରେଶ ଓରଫ କାଳିଆ ସ୍ୱାଇଁ ଏବଂ ତାଠାରୁ କିଛି ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ମକଦ୍ଦମା ଆଗେଇ ଚାଲିଛି।
ଅନ୍ୟାନ୍ୟ ସିଜର ସବୁ କ'ଣ ତାର?
ତାଠୁ ଆମର ଯାହା ଜବତ କରାଯାଇଛି, ସେ ଜବତ ତାଲିକା ଅନୁଯାୟୀ ଗୋଟିଏ 9 mm ପିସ୍ତଲ, ଗୁଳି ଜବତ କରାଯାଇଛି ଏବଂ ଅନ୍ୟ ଜିନିଷ ଗୁଡ଼ା ସବୁ ତକ ଆମ ତଦନ୍ତରେ ଚାଲିଛି।
ସାର୍, ଗୋଟେ ଥିଲା କି ସେ ପୋଲିସ ଠାରୁ ମଧ୍ୟ ଗୋଟେ ପିସ୍ତଲ ଛଡ଼େଇ ନେଇଯାଇଥିଲେ। ବର୍ତ୍ତମାନ ପୋଲିସ ସେ ପିସ୍ତଲ ଟିକେ ରେସ୍କ୍ୟୁ କରିଛି ନା ନାହିଁ?
ହଁ, ଯେଉଁ ପୋଲିସଟା ଯେଉଁ ପୋଲିସ
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।